ହାଇ ଫ୍ରେଣ୍ଡସ୍, ଆଜି ହେଉଛି 7 ତାରିଖ ସୋମବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶରେ ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଭିତରେ ରହିଛି, ରାଜ୍ୟରେ ପୁଣି ବଢ଼ିଲା ଡାକ୍ତରଙ୍କ ପାଠପଢ଼ା ପରୀକ୍ଷା ଫିସ୍। ରୁଷରେ ଏବେ ପୁଣି ଯୁଦ୍ଧ ଘୋଷଣାକୁ ନେଇ ବଡ଼ ଘୋଷଣା କରାଯାଇଛି। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, ମହଙ୍ଗା ହେବ ବୀମା ଏବଂ ଇନ୍ସୁରାନ୍ସ। ତା ସହିତ ଆସିଲା, ରୁଷ ଛାଡ଼ିଲା ଏବେ କମ୍ପାନୀରେ ତିଆରି କରୁଥିବା ଗାଡ଼ିକୁ ନେଇ ବନ୍ଦ କରାଯାଇଛି। ତା ସହିତ ଆସିଲା, ଏବେ ଘରରେ ଏବେ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଆରମ୍ଭ କଲେ। ତା ସହିତ ଆସିଲା, ଅତି ଶସ୍ତାରେ କରନ୍ତୁ ଏବେ ଗୋଆ ଟ୍ରିପ୍ସରେ ଆଇଆରସିଟିସିରେ ଆଣିଲେ ଜବରଦସ୍ତ ପ୍ୟାକେଜ, ମାଗଣା ଏବେ ମିଳିବ ଖାଇବା। ତା ସହିତ ଆସିଲା, ଶସ୍ତାରେ କିଣନ୍ତୁ ଏହି ଫୋନ୍ ଏବଂ ମହଙ୍ଗା ହେବାକୁ ଯାଉଛି ଟାୟାର, ଚାଇନା ମାଲକୁ ନେଇ ରୁଷରେ ଏକ ବଡ଼ ଘୋଷଣା କରିଛନ୍ତି। ତା ସହିତ ରାଜ୍ୟରେ ପୁଣି କରୋନା ସଂକ୍ରମଣକୁ ନେଇ ବଡ଼ ଘୋଷଣା କରାଯାଇଛି ଏବଂ ଚାଷୀମାନଙ୍କୁ ନେଇ, ତା ସହିତ କିଛି କର୍ମୀମାନଙ୍କୁ ଟଙ୍କା ମିଳିବାକୁ ନେଇ ଘୋଷଣା କରିଛନ୍ତି। ସେହିପରି ଅନେକ ଗୁଡ଼ିଏ ଖବର ରହିଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆଜି ଦିନଭରି ସମସ୍ତ ଖବର ଆପଣମାନେ ପାଇପାରିବେ। ପ୍ରଥମ ଖବରଟି ଆସିଲା, ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପୁଣି ବଢ଼ିଲା ଡାକ୍ତରଙ୍କର ପାଠପଢ଼ା ପଇସାକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ରାଜ୍ୟରେ ମହଙ୍ଗା ହେଲା ଡାକ୍ତରୀ ପାଠପଢ଼ା, ଏବେ ଏତିକି ପ୍ରତିଶତ ଅଧିକ ହେବାକୁ ନେଇ ସୂଚନା ଦେଇଛନ୍ତି। ଏଣିକି ରାଜ୍ୟରେ ମହଙ୍ଗା ହେଲା ଡାକ୍ତରୀଙ୍କ ପାଠପଢ଼ା। ରାଜ୍ୟରେ ସୁପର ସ୍ପେସିଆଲିଟି ନେଇ ପାଠ୍ୟକ୍ରମରେ ଏବେ 49% ବୃଦ୍ଧି ପାଇଛି, ଯାହାଫଳରେ ଓଡ଼ିଶାରେ ସରକାରୀ ମେଡ଼ିକାଲ କଲେଜରେ ଡାକ୍ତରୀଙ୍କ ପାଠ ପଢ଼ିବାକୁ ହେଲେ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଅନ୍ୟପଟେ ଏମବିବିଏସ୍ ଓ ବିବିଏସ୍ର ପାଠ୍ୟକ୍ରମ ମଧ୍ୟରେ 29.80% ଫି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ପୁଣି ଏବେ ରୁଷ ଏବଂ ଯୁଦ୍ଧକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ସେପଟେ ରାଜଧାନୀ ସମସ୍ତେ ଏହିସବୁ ସହରରେ ଅଟକିଥିବା ଯୁଦ୍ଧକୁ ନେଇ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲଗାତାର ଭାବେ ଯୁଦ୍ଧ ଜାରି ରହିଛି। ଏହା ଭିତରେ ରୁଷିଆ କିଛି କ୍ଷଣରେ ଏବେ ଯୁଦ୍ଧ ବନ୍ଦ କରିବାକୁ ନେଇ ଘୋଷଣା କରିଛି। ଅର୍ଥାତ୍ ସହାୟତା ଭାବରେ ୟୁକ୍ରେନର କିଛି ସହରରେ ଯୁଦ୍ଧ ରୋକାଯିବ ବୋଲି ସରକାର ଘୋଷଣା କରିଥିବା ବେଳେ ସେପଟେ କିଭ୍, ସୁମି, ମାରିଉପୋଲ ଏବଂ ଖାର୍କିଭ ସହର ପାଇଁ ଏକ ଯୁଦ୍ଧ ବିକଣ ହୋଇଯାଇଛି। ଭାରତୀୟ ସମ୍ମୁଖୀନରେ ଦିନ 12ଟା 30ରୁ ନେଇ ଯୁଦ୍ଧ ବିରତି ଘୋଷଣା କରିଥିବାକୁ ନେଇ ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏପ୍ରିଲରୁ ମହଙ୍ଗା ହେବ ଗାଡ଼ି ବୀମା। ସୂଚନା ଅନୁସାରେ ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, ମହଙ୍ଗା ହେବ ଗାଡ଼ି ବୀମା। ଜାଣନ୍ତୁ କେତେ ସିସିର କାର ଓ ବାଇକ୍ ପାଇଁ କେତେ ବଢ଼ିବ ପ୍ରିମିୟମ। ଦେଶରେ କରୋନା ମହାମାରୀ ପାଇଁ 2 ବର୍ଷ ହେଲାଣି ଗାଡ଼ିଗୁଡ଼ିକ ତୃତୀୟ ବୀମା ପକ୍ଷକୁ ପ୍ରିମିୟମ ସଂଶୋଧନ ପାଇଁ ନଥିବା ବେଳେ ଆସନ୍ତା ଏପ୍ରିଲ 1ରୁ ଏହା ବଢ଼ିବା ସମ୍ଭାବନା ରହିଛି। କ୍ଷେତ୍ରରେ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ତୃତୀୟ ପକ୍ଷରୁ ଗାଡ଼ି ବୀମା ପ୍ରିମିୟମ ଏକା ଚିଠି ଏବଂ ବିଜ୍ଞପ୍ତି ଜାରି ହୋଇଛି। ଖାଇବା ତେଲ, ପେଟ୍ରୋଲ, ଡିଜେଲ ଆଦି ଦର ବୃଦ୍ଧି ନେଉଥିବା ବେଳେ ଏବେ ଚିନ୍ତା ପଡ଼ିଛି, ଗାଡ଼ିର ବୀମା ମହଙ୍ଗା ହେବା ବୋଲି ଲୋକଙ୍କୁ ଆହୁରି ଚିନ୍ତା ପକାଇଛି। ତେବେ ଚର୍ଚ୍ଚା ହେଉଛି ଯେ ସପ୍ତାହ ଭିତରେ ତୈଳ ଦର 25ରୁ 30 ଟଙ୍କା ବଢ଼ିପାରେ। ପରବର୍ତ୍ତୀ ଖବର ଆସିଲା, ରୁଷ ଛାଡ଼ିଲା ସଂଶୋଧକ କମ୍ପାନୀ, ଉତ୍ପାଦନ ବନ୍ଦ କଲେ ଗାଡ଼ି କମ୍ପାନୀ, ଆପଲ ଡେଲ୍ ବିକ୍ରି ବନ୍ଦ କଲେ। ୟୁକ୍ରେନ ଉପରେ ଏବେ ରୁଷ ଆକ୍ରମଣ କରିବା ପରେ ସଂଶୋଧକ ଆନ୍ତର୍ଜାତିକ ଖାଦ୍ୟ ସମାନ ସଂସ୍ଥା ରୁଷରେ ବ୍ୟବସାୟ ବନ୍ଦ କରିଥିବା ବିଷୟରେ ଘୋଷଣା କରିଛନ୍ତି। ଏହି କମ୍ପାନୀଗୁଡ଼ିକ ମଧ୍ୟରେ ୟୁରୋପିଆନ ଦେଶଗୁଡ଼ିକରେ ଅଧିକ ସଂସ୍ଥା ରହିନାହିଁ। ଗାଡ଼ିର ଏବେ ନିର୍ମାତାଙ୍କ ଠାରୁ ଆରମ୍ଭ କରି ପ୍ରଯୋଗିତ ଫ୍ୟାସନ୍ ଓ ରିଟେଲ ଶକ୍ତି, ବିମାନ ଚଳାଚଳ, ଜାହାଜକୁ ନେଇ ସବୁକିଛି ଏବେ ଗାଡ଼ିକୁ ନେଇ ଏବେ ବନ୍ଦ କରିବାକୁ ନେଇ ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ଯାତ୍ରୀମାନଙ୍କ ପାଇଁ ଖୁସି ଖବର, ଅତି ଶସ୍ତାରେ କରନ୍ତୁ ଗୋଆ ଟ୍ରିପ୍। ଆଇଆରସିଟିସି ଆଣିଲା ଜବରଦସ୍ତ ପ୍ୟାକେଜ, ରହିବା ଖାଇବା ମାଗଣା ଯାତ୍ରୀ। ଏବଂ ଆପଣ ଯଦି ବିଶ୍ୱସ୍ତ ଅପୁଳ ଜୀବନ ବୁଲ ହୋଇଗଲେଣି, ଏବେ କୌଣସି ସ୍ଥାନ ବୁଲିଯିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ବି ଏହି ଖାସ୍ ଖବର ରହିଛି। ଏହି ଛୁଟିରେ ଅବସରରେ ଗୋଆ ଯିବାର ପ୍ଲାନ୍ ବନାଉଛନ୍ତି, କାହିଁକିନା ଭାରତୀୟ ରେଳ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଏବେ ଟୁର୍ ପ୍ୟାକେଜ୍ ଆଣିଛି ଆଇଆରସିଟିସି। ଏବେ ରୁରାଲ ଏକ ଗୋଆ ରୁଟ୍ରେ ପ୍ୟାକେଜ୍ ବହୁତରେ ଶସ୍ତା ଦାମରେ ଏବେ ସୁନ୍ଦରରେ ଆପଣମାନେ ପରିଦର୍ଶନ କରି ଆସିପାରିବେ, ଯେଉଁଥିରେ କି ସେଥିରେ ଆପଣମାନଙ୍କୁ ରହିବା ଖାଇବା ମାଗଣା ଏବେ ପ୍ୟାକେଜ୍ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେଲା, କିଣନ୍ତୁ ଏହି ଫୋନ୍। ମାର୍ଚ୍ଚ 7ରେ ଆସୁଛି ଏବେ ରିଏଲମି ନୂଆ ଡିଭାଇସ୍, ଦିଲ ଖୁଶ କରିଦେବ ଏହି ଫିଚର। ରିଏଲମି ଭାରତୀୟ ବଜାରରେ ନିଜର ସି ସିରିଜର ନୂଆ ସ୍ମାର୍ଟଫୋନ୍ ଆଣିବାକୁ ଯାଉଛି।
ଏହାର ନାମ ରିଏଲମି C35 ହେବ। ଖାସ୍ କଥା ହେଉଛି, ଏହି ଫୋନ୍କୁ କମ୍ କମ୍ରେ ଏବେ ଲଞ୍ଚ କରାଯାଉଛି। ଫୋନ୍ଟି ମାତ୍ର ମାର୍ଚ୍ଚ ଶେଷ ତାରିଖ ପର୍ଯ୍ୟନ୍ତ ରହିଛି। କମ୍ପାନୀ ଦାବି କରିଛି ଯେ ଏହା ଏକ ଅଲରାଉଣ୍ଡର ଏବେ ଡିଭାଇସ୍ ହେବ। ପରବର୍ତ୍ତୀ ଖବର ଆସିଲା, ରୁଷ ଠକିଦେଲା ଚାଇନା, ମହଙ୍ଗା ପଡ଼ିଲା ଟାୟାର। ଏବେ ଶସ୍ତାକୁ ନେଇ ଚାଇନା ମାଲ କିଣି ଫସିଗଲା ରୁଷ। ଚୀନ ସାମଗ୍ରୀରେ ଏବେ କୌଣସି ଦୃଷ୍ଟିରୁ ଭରସାଯୋଗ୍ୟ ନୁହେଁ ବୋଲି ଏହା ପୁଣି ଥରେ ପ୍ରମାଣିତ ହୋଇଯାଇଛି। ୟୁକ୍ରେନ ଯୁଦ୍ଧରେ ଚୀନ ସାମଗ୍ରୀ ଉପରେ ଭରସା କରି ରୁଷ ଫସିଯାଇଛି। ଚୀନର ଶସ୍ତା ସାମଗ୍ରୀ ରୁଷ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ୟୁକ୍ରେନ ଆକ୍ରମଣ ମଧ୍ୟରେ ରୁଷ ସେନା ସାମରିକ ଗାଡ଼ିରେ ଏବେ 64 କିମିରୁ ଲମ୍ବା ଧରି ଚର୍ଚ୍ଚାରେ ଏବେ ଅସୁବିଧାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାର ଏବେ ଜିଏସଟିରେ 8% ହେବ। 1.5 ଲକ୍ଷ କୋଟିରୁ ଅଧିକ ରାଜସ୍ୱ ମିଳିତ 3 ଏବଂ ତାରିଖକୁ ନେଇ ଜିଏସଟି ବ୍ୟବସ୍ଥା ଆସିଛି। ସାମଗ୍ରୀ ଓ ସେବା ଟିକସ ଜିଏସଟିରେ ସର୍ବନିମ୍ନ ଏବେ ନୂଆ ପରିବର୍ତ୍ତନକୁ ନେଇ 5% ବଢ଼ାଯାଇଛି, ଯାହା ଆଗରୁ 8% ରହିଥିଲା। ଏବେ ବିଚାର ପ୍ରସ୍ତୁତ କରି ଜିଏସଟି ପରିଷଦରେ ଆସନ୍ତା ବୈଠକରେ ଏହି ବିଷୟରେ ଆଲୋଚନା ହେବ ଏବଂ ଜିଏସଟି ମାଧ୍ୟମରେ କିଭଳି ଏହାକୁ ରାଜସ୍ୱ ମିଳିପାରିବ, ସେ ନେଇ ସୁପାରିଶ କରିବେ କମିଟି ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ତଳମୁହାଁ ଦୈନିକ ସଂକ୍ରମଣ ଗ୍ରାଫ। 24 ଘଣ୍ଟା ମଧ୍ୟରେ ଆଉ 120 କୋଭିଡ ପଜିଟିଭ ଚିହ୍ନଟ। ଭୁବନେଶ୍ୱର ସୂଚନା ଅନୁଯାୟୀ, ରାଜ୍ୟରେ ହ୍ରାସ ପାଇବା ପରେ ଲାଗିଛି କରୋନା ସଂକ୍ରମଣ। 1000 ତଳେ ରହିଛି ଦୈନିକ ସଂକ୍ରମଣ। ଏହି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 120 ଦିନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରୁ 96 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 91 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ରନ୍ଧନ ଇନ୍ଧନ, ଏବେ ଚିନ୍ତା ଘାରିଛି। ୟୁକ୍ରେନ ଉପରେ ଏବେ ରୁଷରେ 10 ଦିନ ହେବ ଜୋରଦାର ଯୁଦ୍ଧ ଚାଲିଛି। ଏହାର ପ୍ରଭାବ ଏବେ ହାଣ୍ଡିଶାଳ ଓ ଯାନବାହନ ଉପରେ ପଡ଼ିଛି। ଗତ କିଛି ଦିନ ହେବ ସୂର୍ଯ୍ୟମୁଖୀ ଓ ଖାଇବା ତେଲର ମୂଲ୍ୟ ଅହେତୁ ଭାବରେ ବଢ଼ି ଚାଲିଛି। 8 ଦିନ ମଧ୍ୟରେ ଖାଇବା ତେଲ ଲିଟର ପିଛା 20ରୁ 30 ଟଙ୍କା ବଢ଼ିଯାଇଛି। ଯୁଦ୍ଧ ଲାଗି ହେଲେ ଦୂର ଆହୁରି ତେଲ ଏବଂ ବଢ଼ିବାର ଏବେ ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ମେଟ୍ରିକ ପରୀକ୍ଷାରେ 60% ରଖିଥିବା ପିଲାମାନଙ୍କୁ ମିଳିବ 6000 ଟଙ୍କା। ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ କଠିନ ମେଧାବୃତ୍ତିର ରାଜ୍ୟ ସରକାର ଏକ ଘୋଷଣା କରିଛନ୍ତି। ରାଜ୍ୟରେ ଯୁକ୍ତ ଦୁଇ, ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ କଠିନ ମେଧାବୃତ୍ତି। ଏନେଇ ସମସ୍ତ କଠିନ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି। 2021-2022 ବର୍ଷ ପାଇଁ ଏହି ମେଧାବୃତ୍ତି ମିଳିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ scholarship.odisha.gov.in ଲିଙ୍କକୁ ଯାଇ ଏଥିରେ ଆବେଦନ କରିପାରିବେ। ଏଥିରେ ଶେଷ ତାରିଖ ରହିଛି 16 ତାରିଖ ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ।